ଆସିଗଲା ଚାଷୀଙ୍କ ପାଇଁ ଖୁସି ଖବର। ମିଳିବାକୁ ଯାଉଛି ସିଏମ୍ କିଷାନ 2000 ଟଙ୍କା। ଯଦି ଆପଣ ବି ଜଣେ ସିଏମ୍ କିଷାନ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ 2000 ଟଙ୍କା। ଏ ନେଇ ଆସିଗଲା କିଛି ନୂଆ ସୂଚନା, ଭିଡିଓରେ ଜାଣିବା, ତେଣୁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ସିଏମ୍ କିଷାନ ଯୋଜନା ନାମରେ ଘୋଷଣା କରିଥିଲେ, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2 2 ହଜାର କରି 4000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଏକ କିସ୍ତିରେ 2000 ଟଙ୍କା। ଯଦି ଆପଣମାନେ ଭାବୁଥିବେ କେବେ ମିଳିବ, କାହାକୁ ମିଳିବ ସିଏମ୍ କିଷାନ 2000 ଟଙ୍କା, ଆପଣମାନେ ଜାଣିଥିବେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ। ତାହା ଛଡ଼ା ଜାଣି ରଖନ୍ତୁ, ଏଥିରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏଥିରେ ସାମିଲ ହୋଇନାହାନ୍ତି। ଯଦି ଆପଣ ବି ନୂଆ ଆପ୍ଲାଏ କରିବାକୁ ଚାହୁଁଥିବେ, ଏହି ସ୍କିମ୍ ଅଧୀନରେ ଯୋଡ଼ି ହୋଇପାରିବେ। ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବାକୁ ପଡ଼ିଥାଏ। ତାପରେ ମଧ୍ୟ ସିଏମ୍ କିଷାନ ପୋର୍ଟାଲ ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭ ହୋଇଥାଏ, ଯାହାଦ୍ୱାରା ଆପଣ ବି ସ୍କିମ୍ ଅଧୀନରେ ଟଙ୍କା ପାଇପାରିବେ। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରାଇ ନେବା ଜରୁରୀ, ଯାହାକି ଏହାର ୱେବସାଇଟ୍ ଯୋଗେ ମଧ୍ୟ ଇ କେୱାଇସି କରିପାରିବେ। ଯେଉଁ ହିତାଧିକାରୀଙ୍କ ଇ କେୱାଇସି ହୋଇନଥିବ, ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହୋଇନଥାଏ। ଆଉ ଏହା ବି ଜାଣି ରଖନ୍ତୁ, ଯଦି ଆପଣ ବି ଏଥିରେ ଆପ୍ଲାଏ କରିନାହାନ୍ତି ବା ନୂଆ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପଣମାନେ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ, ଯାହାକି ଆଗାମୀ ଆସିବାକୁ ଥିବା ସିଏମ୍ କିଷାନ 2000 ଟଙ୍କା ମଧ୍ୟ ପାଇପାରିବେ। ତାହା ଛଡ଼ା ଜାଣି ରଖନ୍ତୁ, ଆପଣମାନେ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।